ପବିତ୍ର ଜନ୍ମାଷ୍ଟମୀ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ଏଥିପାଇଁ ସହରଠୁ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର। ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବାକୁ ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ଇସ୍କନ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଗୋପ ମଥୁରା ଯାହାକି ଶ୍ରୀକୃଷ୍ଣଙ୍କ ଜନ୍ମପୀଠ ବୋଲି କୁହାଯାଇଥାଏ, ତେବେ ସେଠାରେ ଆସନ୍ତାକାଲି ଜନ୍ମାଷ୍ଟମୀ ପାଳନ କରାଯାଉଛି। ତେବେ ଆଜି ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଜନ୍ମାଷ୍ଟମୀ ପାଳନ କରାଯାଉଛି। ୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଇସ୍କନ ମନ୍ଦିରରେ ବର୍ତ୍ତମାନ ଆୟୋଜନ କିଭଳି କ'ଣ ରହିଛି?
ଦେଖନ୍ତୁ ରଶ୍ମି, ଯେହେତୁ ଆପଣଙ୍କୁ ପ୍ରଥମତଃ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସବୁଠୁ ବଡ଼ କଥା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ କି ଗୋପ ମଥୁରାରେ ଆଜି ଯଦିଓ ଜନ୍ମାଷ୍ଟମୀ ପାଳନ କରାଯାଉ ନାହିଁ, ତେବେ ଓଡ଼ିଶାରେ କାହିଁ ପାଳନ କରାଯାଉଛି? ଯଦିଓ ଆମେ ବର୍ତ୍ତମାନ ଇସ୍କନ ମନ୍ଦିର ପରିସରରେ ରହିଛୁ ଏବଂ ଇସ୍କନ ମନ୍ଦିରର ଯାହା ରୀତିନୀତି ରହିଛି, ଯଦିଓ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ପରମ୍ପରାକୁ ଏମାନେ ପାଳନ କରନ୍ତି, କିନ୍ତୁ ତଥାପି ମଧ୍ୟ ବୈଷ୍ଣବ ଧର୍ମ ରୀତିନୀତି ଅନୁସାରେ ଜନ୍ମାଷ୍ଟମୀ ଆସନ୍ତାକାଲି ପଡ଼ୁଛି। ଅର୍ଥାତ୍ ବୈଷ୍ଣବ ଧର୍ମ ରୀତିନୀତିର ଯେଉଁ ସ୍ୱତନ୍ତ୍ର ପଞ୍ଜିକା ରହିଥାଏ, ସେଇ ପଞ୍ଜିକା ମୁତାବକ ଜନ୍ମାଷ୍ଟମୀ ଆସନ୍ତାକାଲି ପଡ଼ୁଛି। ତେଣୁ ଇସ୍କନ ମନ୍ଦିରରେ ମଧ୍ୟ ଆସନ୍ତାକାଲି ଜନ୍ମାଷ୍ଟମୀ ପାଳନ କରାଯିବ। କିନ୍ତୁ ଯେହେତୁ ଓଡ଼ିଶାରେ ଜଗନ୍ନାଥ ଧାମରେ ଏବଂ ତା ସହିତ ପଶ୍ଚିମବଙ୍ଗରେ ମଧ୍ୟ ଆଜି ଜନ୍ମାଷ୍ଟମୀ, ତେଣୁ ସେଇ ହିସାବରେ ଇସ୍କନ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କରାଯାଉଛି। ଆପଣ ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଭିଡ଼ର ମାତ୍ରା କେତେ ବେଶୀ ରହିଛି, କାରଣ ଯେହେତୁ ଆଜି ଜନ୍ମାଷ୍ଟମୀ ରହିଛି ଓଡ଼ିଆ ଲୋକଙ୍କ ପାଇଁ ଏବଂ ଜଗନ୍ନାଥ ଧାମର ଯେଉଁମାନେ ଜଗନ୍ନାଥଙ୍କ ସଂସ୍କୃତିକୁ ମନେ ପକାନ୍ତି, ଯେହେତୁ ରହିଛି ଜନ୍ମାଷ୍ଟମୀ, ତେଣୁ ସେମାନେ ସକାଳୁ ସକାଳୁ ଆସି ଲମ୍ବା ଲାଇନରେ ଭିଡ଼ ଲଗାଇ ସାରିଲେଣି। ଏବଂ ଇସ୍କନ ମନ୍ଦିରରେ ଯଦି ହୋ ଆସନ୍ତାକାଲି ଜନ୍ମାଷ୍ଟମୀ ପାଳନ କରାଯିବ, କିନ୍ତୁ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି, କାଲି ଏବଂ ତା ପରଦିନ 3 ଦିନ ଧରି ଏଠାରେ ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ବ୍ରତକୁ ପାଳନ କରାଯିବ। ଯେଉଁମାନେ ବ୍ରତଧାରୀ ରହିଛନ୍ତି ସେମାନେ ମଧ୍ୟ ସକାଳୁ ସକାଳୁ ଆସି ଭିଡ଼ ପହଞ୍ଚି ସାରିଲାଣି। ଯେହେତୁ ବର୍ତ୍ତମାନ ସକାଳ ସମୟ 7ଟା ରହିଛି, ନୀତିକାନ୍ତି ବିଷୟରେ ଯଦି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସବୁଦିନ ପରି ଭୋର 4:15ରେ ମନ୍ଦିର ଦ୍ୱାର ଖୋଲା ଯାଇଥିଲା, ତାପରେ ଠାକୁରଙ୍କର ଆରତି କରାଯାଇଥିଲା, ବେଶଭୂଷା କରାଯାଇଥିଲା ଏବଂ ବର୍ତ୍ତମାନ ମନ୍ଦିରର ଦ୍ୱାର ବନ୍ଦ ରହିଛି, କାରଣ ଠିକ୍ 7:30 ସମୟରେ ଶୃଙ୍ଗାର ଆରତି କରାଯିବ ଏବଂ ଶୃଙ୍ଗାର ଆରତି ପର୍ଯ୍ୟନ୍ତ ମନ୍ଦିର ଦ୍ୱାର ବନ୍ଦ ରହିଛି, ଯେଉଁଥିପାଇଁ କି ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ବାହାରେ ଅପେକ୍ଷା କରି ରହିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ଶନ କରିପାରିନାହାନ୍ତି। ସୁରକ୍ଷା ବ୍ୟବସ୍ଥା କଥା ଯଦି ଆପଣଙ୍କୁ କହିବି, ଯେହେତୁ ଇସ୍କନ ମନ୍ଦିର ସବୁବେଳେ ଫୋକସରେ ରହିଥାଏ ଏବଂ ଯେହେତୁ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଏଠାରେ ପାଖାପାଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ତା ସାଙ୍ଗକୁ ସ୍ୱେଚ୍ଛାସେବୀମାନେ ମଧ୍ୟ ରହିଛନ୍ତି। ଖରାକୁ ଦୃଷ୍ଟିରେ ରଖି ପାଣି ସିଞ୍ଚନ କରିବାର ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିରର ଯେଉଁ କର୍ତ୍ତୃପକ୍ଷମାନେ ରହିଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତଦାରଖ କରୁଛନ୍ତି। ବିଏମସି ପକ୍ଷରୁ ମଧ୍ୟ ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ପାର୍କିଂର ବ୍ୟବସ୍ଥା କରାଯାଇଛି ଏବଂ ପାର୍କିଂ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହିପାରିବି ଭିଡ଼ ଧୀରେ ଧୀରେ ଜମି ଆସିଲାଣି, କାରଣ ସମୟ ବଢୁଛି। ଯେହେତୁ ସକାଳ 7ଟା ବର୍ତ୍ତମାନ ରହିଛି, ଯେଉଁମାନେ ଜନ୍ମାଷ୍ଟମୀର ବ୍ରତଧାରୀ ରହିଛନ୍ତି ବା ଉପବାସଧାରୀ ରହିଛନ୍ତି ସେମାନେ ଆସି ପହଞ୍ଚିଛନ୍ତି, ଶ୍ରଦ୍ଧାରେ ସେମାନଙ୍କୁ ଭଗବାନଙ୍କୁ ପୂଜା କରୁଛନ୍ତି, କିନ୍ତୁ ଦର୍ଶନ କରିପାରିନାହାନ୍ତି, କାରଣ ସେମାନେ ବର୍ତ୍ତମାନ ବି ଅପେକ୍ଷା କରି ରହିଛନ୍ତି ମନ୍ଦିର ଦ୍ୱାର ଖୋଲିବାକୁ।
ବୈଷ୍ଣବ ଧର୍ମ ଅନୁସାରେ ଆଜି କାଲି ଆସନ୍ତାକାଲି ପାଳନ କରାଯିବ ଜନ୍ମାଷ୍ଟମୀ, କିନ୍ତୁ ଓଡ଼ିଶାରେ ପରମ୍ପରା ଅନୁସାରେ ଆଜି ପାଳନ କରାଯାଉଛି ଜନ୍ମାଷ୍ଟମୀ। ତେବେ ବିଭିନ୍ନ ସ୍ଥାନରେ ରାମ ମନ୍ଦିର ହେଉ କିମ୍ବା ଇସ୍କନ ମନ୍ଦିର, ସବୁଠି ବର୍ତ୍ତମାନ ଲୋକଙ୍କ ଭିଡ଼ ଜମୁଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଅଧିକ ସୂଚନା ପାଇଁ।